ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my new vlog. First ଆପଣମାନେ ଦେଖିଲେ କି ମାଆଙ୍କର ମୋର ଯେଉଁ ରୋଷେଇ କରିକି ନେଇକି ଖାଇବା ବାହାରେ ଦେଉଥିଲୁ। ଆକ୍ଚୁଆଲି ଆମେ ଗାଈକୁ ଖୋଜିକି ଦେବାର ଥିଲା, କିନ୍ତୁ ବହୁତ ଖରା ହେଉଥିଲା, ତ ଗାଈକୁ ଆମେ ପାଇଲୁନି। ସେଥିପାଇଁ ଗାଈ ଯେଉଁଠି ଆସିକି ଡେଲି ଖାଏ ବା ସମସ୍ତେ ସେଠି ଖାଇବା ପେଜ ଦିଅନ୍ତି, ଆମେ ସେଇଠି ଥୋଇ ଦେଇ ଆସିଲୁ, କାହିଁକି ନା ଆଜି ଜେଜେମାଙ୍କ ଶ୍ରାଦ୍ଧ। ତ ଖାଇ ପିଇକି ଟିକେ ରେଷ୍ଟ ନେଲୁ। ଏବେ ମୁଁ ଯାଉଛି, ଆକ୍ଚୁଆଲି ରାସ୍ତାରେ ଅଛି, ଆକ୍ଚୁଆଲି ଯାଉଛି ଟିକେ ସପିଂ ପାଇଁ। ନାନୀ ଆଉ ଅଂଶୁ ଆସୁଛନ୍ତି ବିଡ଼ିଏରୁ, ତ ସେମାନେ ଅଟୋ ଷ୍ଟାଣ୍ଡରେ ମୋ ପାଇଁ ୱେଟ୍ କରିଥିବେ ଆଣ୍ଡ ମୁଁ ସେଇଠୁ ଉଠିବି ତାଙ୍କ ସହିତ। ତ ଆମେ ଶ୍ରୀଲେଦର ଯିବୁ, କାହିଁକି ନା ଆକ୍ଚୁଆଲି ଆଗକୁ ଅଛି ଟିଚର୍ସ ଡେ। ତ ଆମ କାକା ହେଉଛନ୍ତି ଆମର ଫର୍ଷ୍ଟ ଟିଚର୍, ଯିଏକି ଆମକୁ, ଆମ ଚାରି ଭାଇ ଭଉଣୀଙ୍କୁ ପାଠ ପଢ଼େଇଥିଲେ। ତ ଏଭ୍ରି ଇୟର୍ ଆମେ ତାଙ୍କୁ ଗୋଟେ ସମ୍ମାନ ସ୍ୱରୂପ କିଛି ଗିଫ୍ଟସ୍ ଦେଉ। ତ କାକାଙ୍କ ପାଇଁ ହିଁ କିଛି ଗିଫ୍ଟସ୍ କିଣିବାକୁ ଯାଉଛୁ। ଏଇଟା ଆକ୍ଚୁଆଲି ସରପ୍ରାଇଜ୍। ଦେଖିବା କ'ଣ ଶ୍ରୀଲେଦରରେ ଭଲ କଲେକ୍ସନ୍ସ ଅଛି, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ସୋ ଯିବା। ଏଠି କିଛି ପିଲାମାନେ ଏବେ ପଡ଼ିଆରେ ଖେଳୁଛନ୍ତି କ୍ରିକେଟ୍। ତ ଏବେ ସମୟ ହେଇଛି 4ଟା। 4ଟା ଦିନ ଥିବ, ଆମେ ଯାଇକି ଫେରି ଆସିବୁ। ଆକ୍ଚୁଆଲି ମୋ ପୁଅକୁ ବି ଆଣିନି ସାଙ୍ଗରେ, ସେ ଶୋଇଥିଲା। ନହେଲେ ଅଂଶୁ କହୁଥିଲା ବଣ୍ଟିକି ଧରିକି ଆସିବାକୁ, ବଟ୍ କିଏ ତାକୁ ଧରିକି ଏଣା ଯିବ କାଖେଇକି? ସୋ ଭାବିଲି ଏକା ଯାଇକି ଏକା ସପିଂ କରିକି ପଳେଇ ଆସିବ। ଆଉ ତ ଅଂଶୁ ନାନୀ ଆସିଯାଇଛନ୍ତି, ଆମେ ଯାଉଛୁ ଏବେ ଶ୍ରୀଲେଦର ଦେଖିବା। ଅଂଶୁକୁ ଦେଖିଦିଅନ୍ତୁ ଟିକେ। ସୋ ଆମେ ଆସି ପହଞ୍ଚି ଯାଇଛୁ ଶ୍ରୀଲେଦରର ମେନ୍ସ କଲେକ୍ସନରେ। ମୁଁ ବହୁତ ଦିନ ପରେ ଶ୍ରୀଲେଦର ଆସୁଛି, ତ ଦେଖିଲି ବହୁତ ବଢ଼ିଆ କଲେକ୍ସନ୍ସ ଅଛି ଫର୍ମାଲରେ ବି ଆଣ୍ଡ ଅକେଜନାଲିରେ ବି। ତ ଲୋଫର୍ସ କଲେକ୍ସନ୍ସ ମୋତେ ସ୍ପେଶିଆଲି ବହୁତ ଭଲ ଲାଗିଲା ଆଣ୍ଡ ଭଲ ପ୍ରାଇସ୍ ବି ଅଛି, ଆଫୋର୍ଡେବଲ୍ ପ୍ରାଇସ୍, ଯେଉଁଟାକି ସମସ୍ତେ ନେଇପାରିବେ। ତ ଦେଖନ୍ତୁ, ଏଇ ଦୁଇଟା ଡିଜାଇନର ଲୋଫର୍ସ ଆମେ କାକାଙ୍କ ପାଇଁ ଚୁଜ୍ କରିଛୁ। ଦେଖିବା କେଉଁଟା ଗୋଟେ ଫାଇନାଲ୍ କରିବା, ଆଉ ସାଇଜ୍ ବି ଦେଖିବାକୁ ପଡ଼ିବ। Let's see. Ladies collections ବି ତ ଏକ ଟୁ ଏକ ବହୁତ ବଢ଼ିଆ ଅଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ନେବାକୁ ଇଚ୍ଛା ହେଉଛି, ବଟ୍ ଏବେ ଅଛି ତ ନେବିନି, ଖାଲି ଜଷ୍ଟ ଆପଣମାନଙ୍କୁ ଦେଖାଇ ଦେଉଛି। ହ୍ୟାଣ୍ଡବ୍ୟାଗ୍ କଲେକ୍ସନ୍ସ ବି ବହୁତ ଆମେଜିଂ ଥିଲା। ଇଚ୍ଛା ତ ଥିଲା, କିନ୍ତୁ ଅଂଶୁର ସ୍କୁଲ ବ୍ୟାଗ୍ ବି ନେବାର ଥିଲା, ତ ଏବେ ମୁଁ ନେଲିନି। ତ ଶ୍ରୀଲେଦରରେ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ସ ଅଛି ସବୁ ସେକ୍ସନ୍। ତ ଆପଣମାନଙ୍କୁ ଯଦି ନେବାର ଥିବ ଶ୍ରୀଲେଦର, ଡେଫିନେଟଲି ଏବେ ଆସନ୍ତୁ, ଆଗକୁ ଦୁର୍ଗା ପୂଜା ଆସୁଛି। ତାପରେ ଅଂଶୁର ସ୍କୁଲ ବ୍ୟାଗ୍ ବି ପୁରୁଣା ହେଇଯାଇଥିଲା, ତ ସ୍କୁଲ ବି ଖୋଲିଲାଣି, ସେ ଡେଲି ସ୍କୁଲ ଯାଉଛି, ସେଥିପାଇଁ ନେବାର ଥିଲା। ଦେଖନ୍ତୁ, ଏଇ ବ୍ୟାଗ୍ଟା ଆମେ ଚୁଜ୍ କରୁଛୁ, ଆମ ସମସ୍ତଙ୍କୁ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କୁହନ୍ତୁ। ଶ୍ରୀଲେଦରରୁ ଆମ ସପିଂ ସରିଗଲା। ଅଂଶୁ କିଣିଲା ବ୍ୟାଗ୍, ଆଉ କାକାଙ୍କ ପାଇଁ ଆମେ ଗୋଟେ ଭଲ ଲୋଫର ସୁଜ୍ ଚୁଜ୍ କଲୁ, ଆଉ ନାନୀ ଖୁଡ଼ିଙ୍କ ପାଇଁ ବି ନେଲା ପର୍ସ। I Hope ସମସ୍ତଙ୍କୁ ଭଲ ଲାଗିବ। ତେବେ ଆମେ ଘରକୁ ଯିବୁ, ଦେଖିବା କ'ଣ ଖାଇବା ଅଛି। ଅଂଶୁକୁ ଏପର୍ଯ୍ୟନ୍ତ କରୋନା ହେଉଛି। ତାପରେ ଅଂଶୁ ଥଣ୍ଡା ପିଇବ ବୋଲି ଶୋଷ କରିବାର ବାହାନା କରିକି ଦେଖନ୍ତୁ ଆସିଛି ଗ୍ରସରୀ ମାର୍ଟରୁ 60 ଟଙ୍କାର କୋକୋନଟ୍ ଜୁସ୍ ଧରିଛି। ଆଉ ତାପରେ କହିଲା ଆଉ କିଛି ସ୍ନାକ୍ସ ବି କିଣିବ। ଆଜି ମାମା ଆଉ ମା ଆମେ ବାହାରିଛୁ ତା ସହିତ ସପିଂ କରିବାକୁ, ତ ଆମକୁ ଡେଫିନେଟଲି ସେ ଚନ୍ଦେଇବ। ତାପରେ ଶ୍ରୀଲେଦରରୁ ଫେରି ମୁଁ, ମା ଆଉ ବଣ୍ଟି ଆମେ ଆସିଲୁ ତିନି ଜଣ ଗଣେଶ ପୂଜା ମେଳା ବୁଲିବାକୁ। ଶୈଳଶ୍ରୀ ବିହାରରେ 40 ଫୁଟର ଏତେ ସୁନ୍ଦର ଗଣେଶ ମୂର୍ତ୍ତି ହେଇଛନ୍ତି ଯେ ବହୁତ ଦେଖିକି ସୁନ୍ଦର ଲାଗିଲା, ସତରେ ମନ ଖୁସି ହେଇଗଲା। ଚାଲନ୍ତୁ ଏବେ ମୀନା ବଜାର ବୁଲିବା। ଏଠି ଛୋଟ ପିଲାଙ୍କ ପାଇଁ କିଛି ଭଲ ଭଲ ଦୋଳି ପଡ଼ିଛି ଆଉ କିଛି ଭଲ ଦୋକାନ ପଡ଼ିଛି। ମା ବି ଅଛନ୍ତି ଆମ ସହିତ। ବୁଲା ହେଉଛି ମା-ନାତିଙ୍କର ଗଣେଶ ମେଢ଼। କ'ଣ କିଣିଲ?
ଏଇ ବେଲୁନ ଫୁଟିଲା।
ତାପରେ ଆମେ ବଣ୍ଟି ପାଇଁ ବେଲୁନ୍ କିଣିଲୁ ଆଉ କିଛି ଖେଳନା ବି କିଣିଲୁ। ତ ଆଜିର ଭିଡ଼ିଓ ଯଦି ସାଙ୍ଗମାନେ ଆପଣମାନଙ୍କୁ ଭଲ ଲାଗେ, ତେବେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରିବେ। Thank you.